ସାବଧାନ ହୋଇଯାଆନ୍ତୁ ବେପରିଆ ଓ ଟ୍ରାଫିକ୍ ଉଲ୍ଲଂଘନକାରୀ ଗାଡ଼ି ଚାଳକ। ଆସନ୍ତାକାଲିଠାରୁ ଟ୍ରାଫିକ୍ ଉଲ୍ଲଂଘନ କଲେ ଗଣିବାକୁ ପଡ଼ିବ ଦଣ୍ଡ। ସ୍ପଟରେ ନହେଲେ ମଧ୍ୟ ପରବର୍ତ୍ତୀ ସମୟରେ ସୁଧ ସହ ଜରିମାନା ଗଣିବାକୁ ପଡ଼ିପାରେ ଆପଣଙ୍କୁ। କମିଶନରେଟ୍ ପୋଲିସ କାଲିଠାରୁ ଭୁବନେଶ୍ୱରରେ ଆରମ୍ଭ କରିବାକୁ ଯାଉଛି ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ।
ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି କି? ଆପଣଙ୍କ ପରିବାରବର୍ଗ କିମ୍ବା ସମ୍ପର୍କୀୟ ବେପରୁଆ ଭାବେ ଗାଡ଼ି ଚାଳନା କରି ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି କି? ଟ୍ରାଫିକ୍ ପୋଲିସ ଅନୁପସ୍ଥିତ ଥିବା ଭାବି ଟ୍ରାଫିକ୍ ନିୟମ ଭାଙ୍ଗି ଖସି ଯାଉଛନ୍ତି କି? ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି, କାହିଁକି ନା ଆପଣଙ୍କ ଗତିବିଧିକୁ ବିଭିନ୍ନ ସ୍ଥାନରେ ଜଗିଛି ସିସିଟିଭି। ଯଦି ନିୟମ ଭାଙ୍ଗୁଛନ୍ତି, ତେବେ ଏଣିକି ସତର୍କ ହୋଇଯାଆନ୍ତୁ। ଆପଣ ଗଣିପାରନ୍ତି ଦଣ୍ଡ। ସ୍ପଟରେ ନହେଲେ ବି ପରବର୍ତ୍ତୀ ସମୟରେ ଆପଣଙ୍କୁ ସୁଧ ସହିତ ଗଣିବାକୁ ପଡ଼ିବ ଜରିମାନା ରାଶି। ରବିବାରଠାରୁ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଆରମ୍ଭ କରିବାକୁ ଯାଉଛି ଟ୍ରାଫିକ୍ ଭିଓଲେସନ୍ ଡିଟେକ୍ସନ୍ ସିଷ୍ଟମ।
ଉଲ୍ଲଂଘନ ବା ଯେଉଁ ଭାୟୋଲେସନ୍ ସେ କରିଛନ୍ତି, ତାର ରଫା କରିବା ପାଇଁ ଆମେ ସୁଯୋଗ ଦେବୁ। ସେ ଯଦି ପଇସା ସାଙ୍ଗେ ସାଙ୍ଗେ ନ ଦେବେ, ତାହେଲେ ପରବର୍ତ୍ତୀ ସମୟରେ ଆସି କମିଶନରେଟ୍ ଅଫିସକୁ ଆସି ଏଇଠି ଆମର ଗୋଟେ କାଉଣ୍ଟର ଖୋଲିବ, ସେଠି ସେ ପଇସା ଜମା ଦେବେ। ଯଦି କେହି ଜୋରିମାନା ପଇଠ ନ କରିବେ, ଯେତେବେଳେ ସେ ରୋଡ଼ ଟିକସ ଦେବାକୁ ଯିବେ ବା ଗାଡ଼ିର ଓନରସିପ୍ ଚେଞ୍ଜ କରିବାକୁ ଯିବେ, ସେଇ ଯେଉଁ ଜୋରିମାନାଟା ସେ RTO office ଖାତାରେ ପଡ଼ିଥିବ ଏବଂ ତାଙ୍କୁ ସୁଧ ସାଥିରେ ସେ ପଇସା ଦେବାକୁ ପଡ଼ିବ।
ପ୍ରାଥମିକ ପର୍ଯ୍ୟାୟରେ ଟ୍ରାଫିକ୍ ଭିଓଲେସନ୍ ଡିଟେକ୍ସନ୍ ସିଷ୍ଟମ ଭୁବନେଶ୍ୱରର ରୂପାଲି ଛକରେ ଆରମ୍ଭ ହେବ। ସ୍ୱୟଂଚାଳିତ ଟ୍ରାଫିକ୍ ଭିଓଲେସନ୍ ଡିଟେକ୍ସନ୍ ସିଷ୍ଟମରେ ଯୋଡ଼ି ହୋଇଥିବା ସିସିଟିଭିରେ କଏଦ ହେବ ଆପଣଙ୍କ ଗତିବିଧି। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆପଣ ବ୍ୟବହାର କରୁଥିବା ଗାଡ଼ି ନମ୍ବର ଅନୁଯାୟୀ ଠିକଣାକୁ ପଠାଯିବ ଫାଇନ୍ ନୋଟିସ୍। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଆସି ଭରିବାକୁ ପଡ଼ିବ ଫାଇନ୍। ଯଦି ଆପଣ ସେତେବେଳେ ବି ଫାଇନ୍ ପଇଠ କରୁନାହାନ୍ତି, ତେବେ ଗାଡ଼ି ଟିକସ କିମ୍ବା ଓନରସିପ୍ ଚେଞ୍ଜ ସମୟରେ ଆରଟିଓ ଅଫିସରେ ସୁଧ ସହିତ ପଇଠ କରିବାକୁ ପଡ଼ିବ ମୋଟା ଅଙ୍କର ଅର୍ଥ।
ରୂପାଲି ଛକରେ ଏକ ସ୍ୱୟଂଚାଳିତ ବ୍ୟବସ୍ଥା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଛି। ଧୀରେ ଧୀରେ ଏଇ ଯେଉଁ ବ୍ୟବସ୍ଥା ଆମେ ଅଟୋମେଟେଡ୍ ସିଷ୍ଟମ୍ କରିଛେ, ଏ ଅଟୋମେଟେଡ୍ ସିଷ୍ଟମ୍ ସହରର ଅନ୍ୟ ଅଞ୍ଚଳମାନଙ୍କୁ ପ୍ରଥମେ 8ଟି ଜାଗାକୁ ପର୍ଯ୍ୟାୟକ୍ରମେ ଯିବ। ଯିଏ ନିୟମ ନ ମାନିବ, ତା ଘରକୁ ଡାକରେ ଚାଲାଣ ଯିବ। ତେଣୁ ଚାଲାଣ ନିଶ୍ଚୟ କଟିବ।
ଅନ୍ୟ ମେଟ୍ରୋ ସିଟି ପରି ସ୍ମାର୍ଟ ସିଟି ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହେଉଛି ଅଟୋମେଟେଡ୍ ହାଇଟେକ୍ ବ୍ୟବସ୍ଥା, ଯାହାକୁ ସଚେତନ ନାଗରିକ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।